ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ଏସି ଖରାପ। ଆଚ୍ଛା, ରୋଗୀମାନେ ଆସୁଥିବେ ତ ଗରମରେ ଆସୁଛନ୍ତି?
ହଁ, ବିଞ୍ଚି ବାଞ୍ଚି ହେଇକି ଆସୁଛନ୍ତି ଆଉ।
ହାଇ ଫାଇ ମସିନ୍ ମାନେ ଅଛି, ଭେଣ୍ଟିଲେଟର, ସିରିଞ୍ଜ ପମ୍ପ, ଏସି ଭଲସେ କାମ ନାଇଁ ଦେବାର୍। ତାରପରେ କୁଲିଂ ଲାଗି ପବ୍ଲିକ ମାନେ ଯେନ୍ ପେସେଣ୍ଟଟା ଯାଉଛନ୍, ତାହାକୁ ପ୍ରୋବ୍ଲେମ୍ ହଉଛେ, ସେମାନେ ଆମର ଉପରେ ରାଗ ହଉଛନ୍।
ଏ ଗାଡ଼ି ବହୁତ ପୁରୁଣା ହେଲାଣି। କେତେବେଳେ ଗାଡ଼ି କେତେବେଳେ ଫଲ୍ଟ ଦେଖାଉଛି, ବନ୍ଦ ହେଉଛି ଗାଡ଼ି। ଗାଡ଼ି କାମ ଠିକ୍ ସେ କରାହଉନି।
ରୋଗୀଙ୍କୁ ନୂଆ ଜୀବନ ଦେଉଥିବା 108 ଆମ୍ବୁଲାନ୍ସର ଇଏ କି ଅବସ୍ଥା? ଯାହା ଉପରେ ରୋଗୀ ଆଉ ସମ୍ପର୍କୀୟ ଭରସା କରିବା କଥା, ତା ଉପରେ ଏତେ କ୍ଷୋଭ କାହିଁକି? ରାଜ୍ୟରେ ହସ୍ପିଟାଲକୁ ରୋଗୀଙ୍କୁ ତତ୍କାଳ ପହଞ୍ଚାଇ ଦେବାରେ ପ୍ରମୁଖ ଭୂମିକା ନେଉଥିବା 108 ଆମ୍ବୁଲାନ୍ସ ସେବା କ'ଣ ଏବେ କୋମାରେ କି? ଏମିତି ପ୍ରଶ୍ନ ଏବେ ଅନେକଙ୍କ ମୁହଁରେ। ଇଏ ହେଉଛି କଟକ ବଡ଼ ମେଡିକାଲ ପରିସର। ଏଠାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୈନିକ ଆସିଥାଏ ଶହ ଶହ 108 ଆମ୍ବୁଲାନ୍ସ। ତା ଭିତରୁ ଆମେ କିଛି ଆମ୍ବୁଲାନ୍ସର ଅବସ୍ଥା ଦେଖିବା ବେଳକୁ ସତ ଥିଲା ସାଧାରଣ ଲୋକଙ୍କ ଅଭିଯୋଗ। କାହାର ଭେଣ୍ଟିଲେଟର କାମ କରୁନି ତ ଆଉ କାହାର ଏସି ଅଚଳ, କେଉଁଠି ରୋଗୀ ଶୋଉଥିବା ସିଟ୍ ଫଟା ତ ଆଉ କେଉଁଠି ଅକାମୀ ସିରିଞ୍ଜ ପମ୍ପ।
ଆପଣ ଦେଖନ୍ତୁ ତାର ବିକଳ ଚିତ୍ର। ସାଲାଇନ୍ର ଯେଉଁ ପାଇପ୍ ରହିଛି, ସେ ପାଇପ୍ରେ ବର୍ତ୍ତମାନ ସିଟ୍କୁ ବନ୍ଧା ହେଇଛି। ସିଟ୍ର କଭର ପଡ଼ିପାରୁନି, ସିଟ୍ ପଡ଼ିପାରୁନି ଏବଂ ଗାଡ଼ିର ଅବସ୍ଥା ଆପଣ ଭିତରେ ଦେଖନ୍ତୁ।
ଆଉ କିଛି ଆମ୍ବୁଲାନ୍ସର ଟାୟାର, ସିଟ୍ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନିରେଖି ଦେଖିଲେ ଲାଗିବ ଏହା ରୋଗୀଙ୍କ ପ୍ରାଣ ବଞ୍ଚାଇବା ବଦଳରେ କେତେବେଳେ ବି ଘାତକ ସାଜିପାରେ।
ଆଉ ସିରିଞ୍ଜ ପମ୍ପଟେ କାମ ନାଇଁ ଦେବାର୍। ଭେଣ୍ଟିଲେଟର ମନିଟର ଯେନ୍ ଅଛେ, ଏଇଡି ମସିନ୍ ଯେନ୍ କହେସୁଁ, ଆଟାଚ୍ ଅଛେ, ସେଟା କାମ ନାଇଁ ଦେବାର୍।
ପ୍ରାୟ ଅସୁବିଧାଟା ରହିଛି ସବୁ ଆମ୍ବୁଲାନ୍ସ ଏଇ ପ୍ରକାର?
ହଁ, ପ୍ରାୟ ବହୁତ ଗାଡ଼ିରେ ଆଜ୍ଞା।
108 ଆମ୍ବୁଲାନ୍ସର ଏ ଦୁରବସ୍ଥା ଚିତ୍ର ସମାନ ଥିଲା କ୍ୟାପିଟାଲ ହସ୍ପିଟାଲରେ। ଏଠି ମଧ୍ୟ ସେବାରେ ଲାଗିଥିବା ବହୁ ଗାଡ଼ିରେ କାମ କରୁନି ଏସି ଆଉ ଭେଣ୍ଟିଲେଟର। ରୋଗୀଙ୍କ ପାଇଁ ଅତି ଆବଶ୍ୟକ ଏସବୁ ସେବା ଅଚଳ ହେଲାଣି ଅନେକ ଦିନ ଆଗରୁ।
ଏ ଏସିକୁ ସମ୍ପୂର୍ଣ୍ଣ ରୂପରେ ଏଠି ଦେଖନ୍ତୁ ଭାଙ୍ଗି ଯାଇଛି। ଏହାର ଅବସ୍ଥା ଠିକ୍ ନାହିଁ। କେବଳ ଏସି ନୁହେଁ, ଯଦି ଆପଣ ଦେଖିବେ ତାହେଲେ ଫ୍ୟାନ୍ ବି ଠିକ୍ ନାହିଁ।
ଏପଟେ ଆମ୍ବୁଲାନ୍ସ ଗୁଡ଼ିକର ଏଭଳି ଅବସ୍ଥା ଦେଖି ଏଥିରେ ଆସିବାକୁ ରୋଗୀ ଓ ସମ୍ପର୍କୀୟ ବିରକ୍ତ ହେବା ପରେ ଆମ୍ବୁଲାନ୍ସ କର୍ମଚାରୀ ଦାୟିତ୍ୱରେ ଥିବା ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଜଣାଉଛନ୍ତି। ହେଲେ କର୍ମଚାରୀଙ୍କର ଅଭିଯୋଗ, ବାରମ୍ବାର ଅଭିଯୋଗ କରିବା ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଦେଖିଲା ବେଳକୁ ଗାଡ଼ିର ଏଇଭଳିଆ ପରିସ୍ଥିତି, ତାର ସିଟ୍ ନାହିଁ ଚିରିଆ, ଏଣେ ଫ୍ୟାନ୍ ଚାଲୁନି ଆଉ ଏସି ବି ନାହିଁ। ଏସି ନଥିଲା କିଛି ନାହିଁ ଯେ, ଫ୍ୟାନ୍ଟା ବି ତାଙ୍କର ଚାଲୁନି, କିଛି ନାହିଁ, ଗାଡ଼ି ବି ଷ୍ଟାର୍ଟ ହେଉନି। ଆଉ ସେଇଥିରେ କେମିତି ଯିବ? ସେଇଥିପାଇଁ ନୂଆ ଆଉ ଗୋଟେ ଗାଡ଼ି ମଗେଇଛୁ ଆଉ।
କଟକରୁ ଭୁବନେଶ୍ୱର, ଭଦ୍ରକରୁ ବଲାଙ୍ଗୀର, ରାଜ୍ୟରେ ଯୁଆଡ଼େ ଆଖି ବୁଲାଇବେ ସବୁ ସ୍ଥାନରେ ଅବସ୍ଥା ଏକାଭଳି।
ଶୁଣୁଥିଲେ ଯେ ଇନଭର୍ଟରର ବ୍ୟାଟେରୀ କାମ ଦେଉନି, ଯାହାଫଳରେ ଇଏ ଯେଉଁ ରହିଛି ଭେଣ୍ଟିଲେଟର ସେଇଟା ମଧ୍ୟ କାମରେ ଆସିପାରୁନି। ଅନ୍ୟାନ୍ୟ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ସେସବୁ କାମରେ ଆସୁନି। ନାମକୁ ମାତ୍ର 108 ଆମ୍ବୁଲାନ୍ସ ରହିଛି।
ଏବେ 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା ଗ୍ରୀନ୍ ହେଲ୍ଥ ସଂସ୍ଥାର କହିବା କଥା, ଓଡ଼ିଶାର 30ଟି ଜିଲ୍ଲାରେ ସେବା ଯୋଗାଉଥିବା ଆମ୍ବୁଲାନ୍ସର ସଂଖ୍ୟା 1300ରୁ ଅଧିକ। ତା ଭିତରେ କିଛି ଗାଡ଼ି ଖରାପ ହେବା ସ୍ୱାଭାବିକ କଥା। ଏପଟେ ରାଜ୍ୟର ପ୍ରମୁଖ ସହର ବ୍ୟତୀତ ଗ୍ରାମାଞ୍ଚଳରେ ଚାଲୁଥିବା ପୁରୁଣା ଗାଡ଼ିଗୁଡ଼ିକରେ ଏସି ସର୍ଭିସ ମରାମତି ସୁବିଧା ନଥିବାରୁ ମରାମତି ହୋଇପାରୁନଥିବା ସଫେଇ ଦେଇଛନ୍ତି ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ।
1300 ଗାଡ଼ି ଯଦି ପ୍ରତିଦିନ 300 କିଲୋମିଟର ଚାଲୁଛି, ପାଖାପାଖି 4 ଲକ୍ଷ କିଲୋମିଟର ପ୍ରତିଦିନ ଚାଲୁଛି। ଏବଂ ଏତେ ଗାଡ଼ି ଯେଉଁ ଏତେ ଚାଲୁଛି, ଅବଭିୟସଲି ତା ଦେହରେ ଗୋଟେ ଯୋଡ଼େ ମାନେ ମେକାନିକାଲ ଫେଲ୍ୟୁଅର୍ ହେବ। ବଡ଼ ଗାଡ଼ିରେ ଏସିର ସର୍ଭିସିଂ ଫ୍ୟାସିଲିଟି ନାହିଁ। ଆମେ we are dependent on Cuttack, Bhubaneswar, Rourkela, Sambalpur, Berhampur, major Balasore, major towns, ଯେଉଁଠି ଏଇ ଗାଡ଼ିରେ ଏସିର କାମ ହେଇପାରିବ।
ବିନା ମୂଲ୍ୟରେ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଏବେ ଗରିବ ଓ ସାଧାରଣ ରୋଗୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିଥିବା ବେଳେ ଏହାର ଅସଜଡ଼ା ଭିତ୍ତିଭୂମିକୁ ସରକାର କେବେ ଗୁରୁତ୍ୱ ଦେବେ ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।